କହିବା ହେଉଛି ସ୍ୱାଭାବିକ, କାହିଁକିନା ଯେହେତୁ ମିସିଂ ଏବେ କଣ୍ଟିନ୍ୟୁଅସଲି ଚାଲିଛି, ତେଣୁ କହିବା ତାଙ୍କର ଯୁକ୍ତିଯୁକ୍ତ ଅଛି। ଆଉ କମିଶନ ମଧ୍ୟ ସେଥିପାଇଁ ସିରିୟସନେସ୍ ମଧ୍ୟ ପ୍ରକାଶ କରୁଛି। ନିଶ୍ଚିତ ଭାବରେ ଏଇ କେସ୍ର ମଧ୍ୟ ଯେଉଁ ଏବେ ତିନିଟା କେସ୍ ହେଇଛି, ତାର ପର୍ସନାଲି ମଧ୍ୟ ତଦନ୍ତ କରିବ ଏବଂ SP କଲେକ୍ଟରଙ୍କୁ ମଧ୍ୟ ଡିରେକ୍ସନ୍ ଦେବ ଇମିଡ଼ିଏଟ୍ ତାକୁ ରେସ୍କ୍ୟୁ କରିବା ପାଇଁ।
ମ୍ୟାଡ଼ାମ୍, ଗୋଟିଏ, ଦୁଇଟା, ତିନିଟା କେସ୍ ନୁହେଁ, ଯଦି ଦେଖିବା ଯେ ରାଜ୍ୟରେ ବର୍ତ୍ତମାନ 5303।
ମ୍ୟାଡ଼ାମ, ଡାଟା କଣ କହୁଛି ବର୍ତ୍ତମାନ ସୁଦ୍ଧା କେତେ ଶିଶୁ ନିଖୋଜ ଅଛନ୍ତି?
ନାଇଁ, NCRB data ତ 5503 ନିଖୋଜ ଅଛନ୍ତି। ତାକୁ ଆମେ ଇମିଡ଼ିଏଟ୍ ସବୁ ପୋଲିସ ଷ୍ଟେସନକୁ ମଧ୍ୟ ଲେଟର୍ କରାହେଇଛି। ସେମାନେ ରିପୋର୍ଟ କାହିଁକି ହେଉଛି ରେସ୍କ୍ୟୁ କରାଯାଇପାରିନି, କ'ଣ ତାର କଜେସ୍ ଅଛି, କେଉଁ ଆଙ୍ଗେଲରୁ ସେମାନେ ଇନଭେଷ୍ଟିଗେସନ୍ କରିଛନ୍ତି, କ'ଣ କରିନାହାନ୍ତି, ତାର ତଥ୍ୟ ଆଧାରରେ ଆମେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେବୁ ଖୁବ୍ ଶୀଘ୍ର।
ମ୍ୟାଡ଼ାମ, ପରି ପରେ ପିଉ ଶିଶୁ କନ୍ୟାମାନେ ହିଁ ବେଶୀ ନିଖୋଜ ହଉଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା
ହଁ, କନ୍ୟାମାନେ ଯେହେତୁ ବିଭିନ୍ନ କାମରେ ଲାଗିପାରେ, ଟ୍ରାଫିକିଂ ହେଇପାରିବେ, ଡୋମେଷ୍ଟିକ୍ ଲେବର ମଧ୍ୟ ହେଇପାରିବେ, ଚାଇଲ୍ଡ ବେଗିଂ ମଧ୍ୟ ଭଲ କରି ଆଉ କିଛି ଚାଇଲ୍ଡ ଲେବର ମଧ୍ୟ ହେଇପାରିବେ, କାହିଁକିନା କିଛି ମଧ୍ୟ ଦରକାର ହୁଏ। ଛୋଟ ପିଲାମାନଙ୍କ ହାତରେ ମଧ୍ୟ ବହୁତ କାମ କରାଯାଏ, ଏ ଯେଉଁ ଛୋଟ ଛୋଟ ଆଙ୍ଗୁଳିରେ ମଧ୍ୟ।
ମ୍ୟାଡ଼ାମ, ଏସବୁ ଇସ୍ୟୁ ଉଠିଲେ ହିଁ ତତ୍ପରତା ଦେଖା ହଉଛି, କିନ୍ତୁ ଯେତେବେଳେ କିନ୍ତୁ ଭିତରେ ଭିତରେ ଘଟଣା ଘଟୁଛି। ଆପଣ କହୁଛନ୍ତି 5000 ପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଏବଂ କଣ୍ଟିନ୍ୟୁସଲି ଏଇଟା ବଢି ଚାଲିଛି। ତାର ମାନେ କ'ଣ, ମାନେ ଇସ୍ୟୁ ହେଲେ ଏଇଟା ସାମ୍ନାକୁ ଆସିବ, ଆମେ ତତ୍ପର ଦେଖେଇବା ନା କ'ଣ, ନା ଡିଫଲ୍ଟ ହେଇଯାଇଛି ଯୋଉ ଯୋଉ ବ୍ୟବସ୍ଥା ଗୁଡ଼ା ଡିଫଲ୍ଟ?
ମ୍ୟାଡ଼ାମ୍, କଥା ହେଉଛି ରାଜ୍ୟରେ ଶିଶୁ ନିଖୋଜ ସଂଖ୍ୟା ଯେତେବେଳେ ବଢ଼ି ଚାଲିଛି ଆପଣଙ୍କ ତରଫରୁ।
ନାଇଁ, ଯେହେତୁ କୋଭିଡ଼ ଚାଲିଥିଲା, ଆମର ଯେଉଁ ଅପରେସନ୍ ମଧ୍ୟ ହେଇପାରିନି, ପରି ଅପରେସନ୍ ଚାଲିଥିଲା, ଅପରେସନ୍ ମୁସ୍କାନ, ଅପରେସନ୍ ସ୍ମାଇଲ୍ ଏସବୁ ବନ୍ଦ ଥିଲା। ଆଉ ସେତିକି ଖବର ମଧ୍ୟ ଆସିନଥିଲା ଯେ କିଛି ମିସିଂ ଖବର, ଏସବୁ ଖବର କିଛି ଆସିନଥିଲା। ଟ୍ରାନ୍ସପୋର୍ଟ ମଧ୍ୟ ବନ୍ଦ ଥିଲା। ପିଲାମାନେ ଟ୍ରେନ୍, ବସ୍ ଏଥିରେ ମଧ୍ୟ ଆସନ୍ତି। ଆମର ଚାଇଲ୍ଡ ଲାଇନ୍କି ମଧ୍ୟ ଆମର ଦିଆଯାଇଛି, ଆମର ସବୁ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ଷମ ଚାଇଲ୍ଡ ଲାଇନ୍ 1098 ନମ୍ବର।
ମ୍ୟାଡ଼ାମ, ଆଜି ବିଜେପି, କଂଗ୍ରେସ ସବୁ ଆସିକି ଏଠି ହୋହାଲା କଲେ, ଆପଣଙ୍କୁ ମେମୋରାଣ୍ଡମ୍ ଦେଲେ ଓ ସେମାନେ ମିଡିଆ ଆଗରେ କହିଲେ କି ସେମାନେ ସନ୍ତୁଷ୍ଟ ନୁହନ୍ତି କମିଶନ ବା ଆୟୋଗର କାର୍ଯ୍ୟରେ, ଆନ୍ସର ମଧ୍ୟ ସନ୍ତୁଷ୍ଟି ପାଇଲେନି। ତ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ସିଏ ତାଙ୍କ ଭ୍ୟୁ ସିଏ ଦେଇଛନ୍ତି। ମୋର କାର୍ଯ୍ୟ ଯେମିତି କରିବା କଥା, ଆମର କମିଶନର ମଧ୍ୟ ଦାୟିତ୍ୱ ଏଇଟା, ପିଲାଙ୍କର ଯେଉଁ ମିସିଂ ହେଇଛି ବା ଯେଉଁ କେସେସ୍ ସବୁ ଆସୁଛି, ନଜରକୁ ଆସୁଛି, ତାକୁ ମଧ୍ୟ ଆମେ ଦାୟିତ୍ୱର ସହିତ ସମ୍ପାଦନ କରିବୁ। ଆଉ ଯିଏ ଯାହା କହିପାରେ, କିନ୍ତୁ ଆମେ ଆମର ମଧ୍ୟ କାର୍ଯ୍ୟ ଧାରା ଜାରି ରଖିଛୁ। ଆଉ ଯାହା ଯେଉଁଠି ଦରକାର ହେବ, ଆମେ ମଧ୍ୟ ସରକାରଙ୍କୁ ମଧ୍ୟ ରେକମେଣ୍ଡେସନ୍ ମଧ୍ୟ ସୁପାରିଶ କରିବୁ, କେମିତି ବିହିତ ପଦକ୍ଷେପ ଇମିଡ଼ିଏଟ୍ ନିଆଯିବ, ରେସ୍କ୍ୟୁ କରାଯିବ ପିଲାମାନଙ୍କୁ, ଆଉ କ'ଣ ପାଇଁ ହେଇପାରିନାହାନ୍ତି ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ
ମ୍ୟାଡ଼ାମ, ଆଜି
ମ୍ୟାଡ଼ାମ,
କଥା
ଇନଫୋସିଟି
ଇନଫୋସିଟି ଘଟଣା, ଏ
ମ୍ୟାଡ଼ାମ୍,
ମାମଲାରେ
ଯୋଉ ଗଣଦୁଷ୍କର୍ମ ମାମଲା କ'ଣ ହେଇଛି ମ୍ୟାଡ଼ାମ?
ଆଉ ଗୋଟେ କଥା, ନାଇଁ ଗୋଟେ
କଣ ଆଜି ଥିଲା ଆଜି?
ଏନଫୋସିଟିର ମଧ୍ୟ ଆଜି ମଧ୍ୟ ଆମର ଶୁଣାଣି ଥିଲା। ସେଥିରେ ଜାଗି ପଣ୍ଡା ମଧ୍ୟ ଭର୍ଚୁଆଲି ଜଏନ୍ କରିଥିଲେ, ଆଉ ସେ ତାଙ୍କର ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଇଛି, ଆଉ ପରବର୍ତ୍ତୀ ଶୁଣାଣି ମଧ୍ୟ କରାଯିବ ଡେଟ୍।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଥିବା ଲିଷ୍ଟ କାହିଁ?
କ'ଣ କହିଲେ?
କଣ କହିଲେ?
ଯାହା ଅଭିଯୋଗ ଥିଲା ସିଏ କ'ଣ କହିଲେ?
ସିଏ ତ ତାଙ୍କର ଦେଇଛନ୍ତି ଯେ ଏସବୁ ହେଇନାହିଁ, ଯାହା କମ୍ପ୍ଲେନାଣ୍ଟ ଦେଇଥିଲା ସେ ସବୁ ହେଇନାହିଁ ବୋଲି ସେ ମନା କରିଛନ୍ତି। ଆଉ ମୁଁ ମୋର ଇଣ୍ଟରନାଲ ଯେଉଁ କମିଟିକି ଦେଇଥିଲି, ଆଉ ସେ ସେଇ ସମୟରେ ସେ କହିଲେ ଯେ ତାଙ୍କର ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି, ସେଇ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି।
ମ୍ୟାଡ଼ାମ,
ଆପଣ ସନ୍ତୁଷ୍ଟ ଅଛନ୍ତି
ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ଘଟଣାକୁ ଏତେ ଦିନ ବିତିଗଲାଣି।
ତାଙ୍କ ଉତ୍ତରରେ? ଆପଣ ସନ୍ତୁଷ୍ଟ ଅଛନ୍ତି ଯାକି?
ନାଇଁ, ସେଇଟା ଆମେ କମ୍ପ୍ଲେନାଣ୍ଟକୁ ଦେବୁ, ଆମର ହିୟରିଂ ସମୟରେ ହେଉଛି
ନେକ୍ସଟ ଡେଟ୍ କେବେ ମ୍ୟାଡ଼ାମ?
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଗୋଟେ କଥା
ନେକ୍ସଟ ଡେଟ୍ କରାଯିବ। ଯେହେତୁ
ମ୍ୟାଡ଼ାମ, ସବୁଠୁ ବଡ଼ କଥା ହଉଛି ଏ ଅଭିଯୋଗରେ 4 ଜଣଙ୍କୁ ଆରେଷ୍ଟ କରାଗଲା, ଏବଂ 2 ଜଣ ଓଟିଭିର କର୍ମଚାରୀ ଏବଂ ଅନ୍ୟ 2 ଜଣ।
ମ୍ୟାଡ଼ାମ୍, ଗୋଟେ କଥା ହେଲା
କିନ୍ତୁ ସେ ଅଭିଯୋଗରେ ସିଧାସଳଖ ଥିଲା ଗୋଟେ ପୋଲିସ ସୁବାସ ବୋଲି ଜଣଙ୍କ ନାଁ ଥିଲା, ସିଏ ଥିଲେ ଏବଂ ଅନ୍ୟ 2 ଜଣ ତାଙ୍କ ସହଯୋଗୀ ଥିଲେ। ସେମାନେ କାହିଁକି ଏପର୍ଯ୍ୟନ୍ତ ଧରା ପଡୁନାହାନ୍ତି, କ'ଣ ପାଇଁ?
ନାଇଁ, ପୋଲିସ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି। ସିଏ ନିଶ୍ଚିତ ଭାବରେ ଯଦି ସେମାନେ ଥିବ, ତାଙ୍କର ସବୁ ପ୍ରକାର ଟେଷ୍ଟ କରାହେଉଛି, ତାଙ୍କର ମୋବାଇଲ ମଧ୍ୟ ସିଜ୍ କରାହେଇଛି। ସେମାନଙ୍କୁ ଯଦି ଇନଭଲ୍ଭ ଥିବେ, ଆସିବ, ତାଙ୍କର ପ୍ରୁଫ୍ ମିଳିବ, ନିଶ୍ଚିତ ଭାବରେ ସେମାନେ ଆଶା
ମ୍ୟାଡ଼ାମ, ପୀଡ଼ିତା ପା ନିଜ
ମ୍ୟାଡ଼ାମ୍, ଆଉ ଗୋଟେ କଥା
ତାହେଲେ
ଏଫଆଇଆରରେ ବାଇ ନେମ୍
ମ୍ୟାଡ଼ାମ୍,
ଅଭିଯୋଗର ସତ୍ୟତା ଅଛି?
କହିଛି।
ଅଭିଯୋଗ ଯଦି
ମ୍ୟାଡ଼ାମ, ପୀଡ଼ିତା
ଅଭିଯୋଗର ସତ୍ୟତା ଅଛି?
ସତ୍ୟ ଥିଲା, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାକୁ
ମ୍ୟାଡ଼ାମ୍, ଆଉ
ପରା
ଆରେଷ୍ଟ କରିବ।
ଗୋଟେ କଥା, ଆପଣ ଶିଶୁ କମିଶନ
ନିଜ, ମ୍ୟାଡ଼ାମ, ପୀଡ଼ିତା ନିଜେ ପୁରା ତା ହାତ କାଟିକି ଲେଖିଛି ଏବଂ ସେଥିରେ ସେମାନଙ୍କ ନାଁ ଅଛି ଏବଂ ପୁଲିସ ଡ୍ରେସ୍ ପିନ୍ଧିଛି ବୋଲି ସେ ନାଁ କହିଛି।
ହଁ, ସେଇଟା ତ ପୋଲିସ ତ କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ କରୁଛି, ଯଦି
ଧରା ହେଇନି କାହିଁକି?
ଧରା ହବ, ଆସ୍ତେ ଆସ୍ତେ
ମ୍ୟାଡ଼ାମ୍, ମ୍ୟାଡ଼ାମ୍,
କେବେ ଧରା ପଡ଼ିବେ?
ଧରିବ ନିଶ୍ଚୟ। ଆମେ ଯଦି
ଆସ୍ତେ ଆସ୍ତେ ଧରା ହବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମ୍ୟାଡ଼ାମ୍,
ଆପଣ କହିବେ କି ସେମାନଙ୍କୁ ଧରାଯାଉ?
ଏଭିଡେନ୍ସ ଯଦି ଥିବ ନିଶ୍ଚିତ ଭାବରେ।
ନା ପୁଲିସ ବୋଲି ତାଙ୍କୁ ଛଡ଼ା ହଉଛି?
ମ୍ୟାଡ଼ାମ
ହଁ, ପୋଲିସ କ'ଣ ଛାଡ଼ିଦେବ ତାଙ୍କୁ? ପୋଲିସ ହୁଅନ୍ତୁ, ପୋଲିସ ହେଲେ ବି କ'ଣ ଛାଡ଼ି ଦିଆଯିବ?
ନାଇଁ ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ମ୍ୟାଡ଼ାମ ଗୋଟେ
ଛାଡ଼ି ଦିଆଯିବନି।
ତାହେଲେ ଆପଣ କ'ଣ କହିବେ?
ହଁ, ଯଦି ପୋଲିସ ଇନଭଲ୍ଭ ଥିବେ ତାହେଲେ ନିଶ୍ଚିତ ଭାବରେ ଆରେଷ୍ଟ ହେବେ।
ମ୍ୟାଡ଼ାମ,
ଆଚ୍ଛା ମ୍ୟାଡ଼ାମ,
ମାନେ ସେମାନେ ଇନଭଲ୍ଭ ନାହାନ୍ତି?
ଆଉ ଗୋଟେ କଥା ମ୍ୟାଡ଼ାମ,
ବାରମ୍ବାର ନୋଟିସ୍ ପରେ,
ନାଇଁ,
ଆପଣ ଶିଶୁ କମିଶନ ହିସାବରେ କ'ଣ
କଣ ମିଛ?
ବାରମ୍ବାର
କହିବେ?
ନାଇଁ, ଏଫଆଇଆର କଥା କହୁନି, ଏଫଆଇଆର କଥା ଇନଭେଷ୍ଟିଗେସନରେ ଯଦି ସେମାନଙ୍କର
ନୋଟିସ୍ ପରେ ମ୍ୟାଡ଼ାମ,
ଶକ୍ତି ଭାଇ,
ଆସିବ,
ବାରମ୍ବାର ନୋଟିସ୍ ପରେ
ମ୍ୟାଡାମ
ତାଙ୍କର ଲାଇ ଡିଟେକ୍ସନ କରାଯାଉଛି।
ସହଯୋଗ କରୁନାହାନ୍ତି,
ଜାଗି ପଣ୍ଡାଙ୍କ ଉତ୍ତରରେ ଆପଣ ମାନେ ଆଶ୍ୱସ୍ତି ପ୍ରକାଶ କଲେ କି ସନ୍ତୋଷଜନକ ଥିଲା କି?
ନାଇଁ, ସେ ସନ୍ତୋଷଜନକ କ'ଣ, ସିଏ ତାଙ୍କର ଇଏ ଯାହା କମ୍ପ୍ଲେନାଣ୍ଟ ଦେଇଥିଲେ ତାର ଉତ୍ତର ସେ ଦେଇଛନ୍ତି, ଆଉ ସେଥିରେ ଆମେ ତାର ତର୍ଜମା କରିବୁ
ସକ୍ରିୟ
ମ୍ୟାଡ଼ାମ ଗୋଟେ କଥା,
ଏବଂ ସିଏ ଯେଉଁ ଅବଜେକ୍ସନ୍ ସିଏ ଯଦି ଦେବେ, ତାଙ୍କର ଉତ୍ତରରେ ସନ୍ତୁଷ୍ଟ ନ ହେବେ କମ୍ପ୍ଲେନାଣ୍ଟ ମଧ୍ୟ ଆଉ
ମ୍ୟାଡ଼ାମ, ଫର୍ଦର କ'ଣ ହବ? ଯେହେତୁ ବାରମ୍ବାର ନୋଟିସ୍ ପରେ ସେ ସହଯୋଗ କରୁନଥିଲେ ଓଟିଭି କର୍ତ୍ତୃପକ୍ଷ,
ତମରି ପାରିବ, ତମରି ପାରିବ, ତମରି ପାରିବ, ଆମର
ନାଇଁ
ବର୍ତ୍ତମାନ ଫର୍ଦର କ'ଣ ରହିବ?
ବି ଦରକାର ନାହିଁ
ନାଇଁ, ସେ ଆଜି ହେଉଛି ଜଏନ୍ କରିଛନ୍ତି, ଭର୍ଚୁଆଲି ଜଏନ୍ କରିଛନ୍ତି।
ନା।
ଆଉ ଆମର ହିୟରିଂ ବେଳେ ରହିବ, ହିୟରିଂରେ ଆଲୋଚନା ହେବ।
ମ୍ୟାଡ଼ାମ, ଆପଣ ଶିଶୁ କମିଶନ ହିସାବରେ ବର୍ତ୍ତମାନ ଯେଉଁ ଇନଫୋସିଟି କେସ୍ ଘଟିଛି, 4 ମାସ ପରେ ଏଫଆଇଆର ହେଉଛି, ତାପରେ 4 ମାସ ଲାଗିଯାଉଛି ତଦନ୍ତ କରିବା ପାଇଁ।
ମ୍ୟାଡାମ,
ଏବେ ଘଟଣାର 4 ଜଣଙ୍କୁ ଗିରଫ କରାହେଇଛି। ଆପଣ ଶିଶୁ କମିଶନ ହିସାବରେ ଗୋଟେ ଶିଶୁ ଉପରେ ନିର୍ଯାତନା ଘଟିଥିବା ବେଳେ ଏତେ ବିଳମ୍ବିତ ପ୍ରକ୍ରିୟାକୁ ପୋଲିସର କେମିତି ଦେଖୁଛନ୍ତି? ଏବଂ ଏମିତି ହେଲା କି ମାମଲା କ୍ରାଇମବ୍ରାଞ୍ଚକୁ ଦେବାକୁ ପଡ଼ିଲା, ରାଜ୍ୟ ପୋଲିସ କରୁଛି କ'ଣ? ଆପଣ କିଛି ନିର୍ଦ୍ଦେଶ ଦେଇଛନ୍ତି କି?
ନାଇଁ, ବିଳମ୍ବିତ ତ ଚିନ୍ତାଜନକ। ବିଳମ୍ବରେ ତ ସେ ଯେହେତୁ ବିଳମ୍ବରେ ହିଁ କମ୍ପ୍ଲେନ୍ ଦେଇଥିଲେ ଘଟଣାଟା।
4 ମାସ ଲାଗିଗଲା।
ହଁ, କମ୍ପ୍ଲେନ୍ ନାଇଁ, ବିଳମ୍ବ ହେଲେ ଯଦି କମ୍ପ୍ଲେନ୍ ବିଳମ୍ବ ହେବ, ନିଶ୍ଚିତ ଭାବରେ ତଦନ୍ତରେ ବିଳମ୍ବ ହେବାର ପସିବିଲିଟି ରହିଛି।
ତଦନ୍ତ 4 ମାସ ଲାଗିଗଲା ଗୋଟେ ରେପ୍ କେସ୍ରେ, ପୁଣି
କାହିଁକିନା ଯେଉଁ ରେପ୍ କେସ୍ରେ ଇମିଡ଼ିଏଟ୍ ଯଦି ଦେଇଦେବେ କମ୍ପ୍ଲେନ୍, ତାହେଲେ ତାର ଯେଉଁ ଏଭିଡେନ୍ସ ଗୁଡ଼ାକ ନଷ୍ଟ ହେଇଯାଏ ଅନେକ ଦିନ ଯଦି ବିଳମ୍ବ ହେବ।
ସହଯୋଗ କରୁନାହାନ୍ତି କିଏ?
ତେଣୁ
ଏଇ ଯୋଉ 4 ମାସ ତଦନ୍ତରେ ପୋଲିସକୁ ଲାଗିଲା,
ଏବେ ନଷ୍ଟ ହେଇଯାଇଛି।
ତାଙ୍କୁ ଟାଇମ୍ ଲାଗିବ ଏଭିଡେନ୍ସ କଲେକ୍ଟ କରିବା
ଏଭିଡେନ୍ସ ନଷ୍ଟ ହବାର ସମ୍ଭାବନା ନାହିଁ?
ମ୍ୟାଡାମ, ପୋଲିସକୁ ଧରିବା ପାଇଁ ଯଦି ଆହୁରି ଏମିତି ସମୟ ନେବେ ତ ଏଭିଡେନ୍ସ ପଳେଇବ।
ପାଇଁ। ନାଇଁ, ଏଭିଡେନ୍ସ ତ ସେଇ ନଷ୍ଟ ହେଇଯାଏ ବିଳମ୍ବ ହେଲେ। ଆପଣଙ୍କର ଯେଉଁ ଏତେ ଜଜମେଣ୍ଟ କାହିଁକି
ଯାହା ନାଁରେ ଅଭିଯୋଗ
ସେଥିପାଇଁ ଜାଣିଶୁଣି ବିଳମ୍ବ କରୁଛନ୍ତି, ସେଥିପାଇଁ
ହୋଷ୍ଟାଇଲ୍ କାହିଁକି ହେଉଛି?
ଆସିଛି
ଜାଣିଶୁଣି ବିଳମ୍ବ କରୁଛନ୍ତି, ସହଯୋଗ କରୁନାହାନ୍ତି,
ସେଇଥିପାଇଁ ଆପଣ କଣ ଚାହିଁବେ?
ହୋଷ୍ଟାଇଲ୍
ମ୍ୟାଡାମ, ଯାହା ନାଁରେ ଜାଗି ପଣ୍ଡା ହୁଅନ୍ତୁ କି ଯିଏ, ଯାହା ନାଁରେ ଅଭିଯୋଗ ଆସିଛି, ମ୍ୟାନିପୁଲେଟ କରିପାରନ୍ତି କିମ୍ବା ଏଭିଡେନ୍ସ କିଛି ହେଇପାରେ, ଏତେ ଦିନ ତଦନ୍ତ ବିତିଲାଣି,
ଆପଣ ଉଦ୍ବୋଧ କଲେଣି କି ଏଇ କେସ୍ରେ କିଛି ତଦନ୍ତର ବର୍ତ୍ତମାନ ବିଳମ୍ବିତ ଏଇଥିପାଇଁ ହେଉଛି, ପ୍ରମାଣ ନଷ୍ଟ ହେଇସାରିଲାଣି ବୋଲି ଭାବୁଛନ୍ତି ବର୍ତ୍ତମାନ?
ଯେହେତୁ ସହଯୋଗ କରୁନାହାନ୍ତି ତଦନ୍ତରେ।
ନାଇଁ, ପ୍ରମାଣ ଯୋଗାଡ଼ କରିବା ପାଇଁ ବିଳମ୍ବ ହିଁ ହୁଏ। କାହିଁକିନା ଯେହେତୁ ଇମିଡ଼ିଏଟ୍ ଯଦି କମ୍ପ୍ଲେନ୍ ଆସିବ, ଇମିଡ଼ିଏଟ୍ ହେଉଛି ତଦନ୍ତ ହେବ, ତାହେଲେ ଏଭିଡେନ୍ସ ସବୁ ମିଳିବ, ପ୍ରୁଫ୍ ହେଇପାରିବ।
କିନ୍ତୁ ଏଇଥିରେ କିଛି ବି ଇମିଡିଏଟ ହେଇନି ମ୍ୟାଡାମ, ସବୁ ବିଳମ୍ବରେ ଚାଲିଛି।
ଇମିଡ଼ିଏଟ୍ କମ୍ପ୍ଲେନ୍ ଯେହେତୁ ବିଳମ୍ବ ହେଇଛି, ତେଣୁ 4 ମାସ ପରେ ଯଦି କମ୍ପ୍ଲେନ୍ ହେବ ତାହେଲେ ପ୍ରୁଫ୍ କେମିତି, ଏଭିଡେନ୍ସ କେମିତି କଲେକ୍ଟ କରାହେବ ଇମିଡ଼ିଏଟ୍?
ମ୍ୟାଡ଼ାମ, କମ୍ପ୍ଲେନ୍ ସିନା ବିଳମ୍ବ ହେଲା, କିନ୍ତୁ ତଦନ୍ତରେ ସହଯୋଗ ଯେହେତୁ କରୁନାହାନ୍ତି ସେଥିପାଇଁ ଡିଲେ ହେଇଯାଉଛି।
ତାମାନେ ଏବେ ଆପଣ ଭାବୁଛନ୍ତି ଏବେ
ହଁ, ତଦନ୍ତ ହେଉଛି ସମସ୍ତଙ୍କର ସହଯୋଗ ଦରକାର। ଏଇଟା ହେଉଛି ପ୍ରୋସିଜିଓର।
କିଏ ସହଯୋଗ କରୁନି ମ୍ୟାଡାମ?
କାହିଁକିନା ଯଦି ସହଯୋଗ ସମସ୍ତେ କରିବେ ତାହେଲେ ନିଶ୍ଚିତ ଭାବରେ କେସ୍ଟା ହେଉଛି।
ତାର
କିଏ ସହଯୋଗ କରୁନାହାନ୍ତି?
ମ୍ୟାଡାମ,
ଆକ୍ୟୁଜ କଣ ସହଯୋଗ କରିବ?
କିଏ ସହଯୋଗ କରୁନାହାନ୍ତି?
ଯିଏ ଆକ୍ୟୁଜ ସେ କଣ ସହଯୋଗ କରିବ ବୋଲି ଭାବୁଛନ୍ତି?
ଆପଣ ନିର୍ଦ୍ଦେଶ ଦେବେ କି ସେଇ ପୁଲିସ ଏବଂ ତାଙ୍କ ଦୁଇ ସହଯୋଗୀ ଧରା ପଡ଼ିବା ପାଇଁ ନିର୍ଦ୍ଦେଶ ଦେବେ ନା ସେମାନେ ଏପର୍ଯ୍ୟନ୍ତ
ନାଇଁ, ଆମେ ତ ଅଲରେଡ଼ି ନିର୍ଦ୍ଦେଶ ଦେଇଛୁ ଯେ ସବୁ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ।
କାହିଁ ହେଉନାହାନ୍ତି? କାହିଁକି
ପୋଲିସ କାହିଁକି କ୍ୟାରି ଆଉଟ୍ କରୁନି?
ଆଜି ସେମାନେ କରିଛନ୍ତି 4 ଜଣଙ୍କୁ।
ପୋଲିସ କାହିଁକି ଆପଣଙ୍କ ଅର୍ଡରକୁ କ୍ୟାରି ଆଉଟ୍ କରୁନାହିଁ?
ଅନ୍ୟମାନେ ହଉନାହାନ୍ତି କାହିଁକି?
ନାଇଁ, ପୋଲିସ କରୁନି, ଆଜି ତ ଆରେଷ୍ଟ କରିଛି ନା।
ଆଜି ତ ଅନ୍ୟମାନଙ୍କୁ କାହିଁ କରୁନାହାନ୍ତି?
ନା, ମେନ୍ ଆକ୍ୟୁଜ ପୋଲିସର କର୍ମଚାରୀ ଥିଲେ, ତ ଯେତେବେଳେ ପୋଲିସର କର୍ମଚାରୀ ମେନ୍ ଆକ୍ୟୁଜ ଥିଲେ ତାଙ୍କୁ ଛାଡ଼ି ଦିଆଯାଉଛି, ତେବେ କେସ୍ କୋଉଠି ନା କୋଉଠି ଆପଣ ନ୍ୟାୟ ଦେଇପାରିବେ ନାହିଁ ବୋଲି ଭାବୁଛନ୍ତି କି
ଏଟା ଗୋଟେ ସନ୍ଦେହ ଆସୁନି? ମ୍ୟାଡାମ, ନିଜେ କୁହନ୍ତୁ।
ନା, ନ୍ୟାୟ ନିଶ୍ଚିତ ଦିଆଯିବ।
ନାବାଳିକାକୁ?
ପକ୍ଷପାତିତା।